କୋରାପୁଟ ଜିଲ୍ଲା ଲମତାପୁଟର ଦେଶିଆ କଟେଜରେ ଦିଆଯାଉଛି ପ୍ରଶିକ୍ଷଣ। କୁନି କୁନି ପିଲାମାନଙ୍କୁ କଳା ସଂସ୍କୃତି ବିଷୟରେ ଦିଆଯାଉଛି ଶିକ୍ଷା। ଭୁବନେଶ୍ୱରର ଏକ ଘରୋଇ ସଂସ୍ଥାର ମହିଳାମାନେ କଟେଜରେ ପହଞ୍ଚି ପିଲାଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଚିତ୍ରାଙ୍କନ ସହ କାଗଜରେ ଖେଳନା ପ୍ରସ୍ତୁତ କରି ଦେଉଛନ୍ତି ପ୍ରଶିକ୍ଷଣ। ଏହାସହ ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ସଚେତନତା ପ୍ରଦାନ କରିବେ ବୋଲି କହିଛନ୍ତି।
ଛୋଟ ଛୋଟ ଛୁଆମାନେ ଶିଖୁଛନ୍ତି ନୂଆ ନୂଆ ଜିନିଷ, ଆଉ ଏସବୁ ଦେଖିକି ବହୁତ ଖୁସି ଲାଗିଲା। କାହିଁକି ମାନେ ଆମ ଏରିଆରେ ସେତେ ଏମିତି ଜିନିଷ ନାହିଁ କି ଯେଉଁ ଛୋଟ ଛୁଆମାନେ ଶିଖିପାରିବେ ୟା ବଡ଼ ଲୋକକୁ ଯେଉଁ କ'ଣ କହିବେ, ଯେତେ ବଡ଼ ହେଇକି ଏଟା ହେଇଛନ୍ତି ସେମାନଙ୍କୁ ପ୍ରିଭିଲେଜ୍ ବି ହେଲା ନାହିଁ କି ନଥିଲା ଆଗରେ। ବାକି ଏବେ ସେମାନଙ୍କୁ ଏତେ ପ୍ରିଭିଲେଜ୍ କି ତାଙ୍କେ ଆସିକି ଏବେ ନୂଆ ଜିନିଷ ମାନେ ଶିଖୁଛନ୍ତି।
ଭିତରକୁ ଆସି ଦେଖିଲା ବେଳକୁ ବହୁତ ଆକ୍ଟିଭିଟିସ୍ ଚାଲିଛି। ବାହାରୁ ଭୁବନେଶ୍ୱରରୁ ଦିଦିମାନେ ଆସିଛନ୍ତି, ବହୁତ ଜିନିଷ ଶିଖାଉଛନ୍ତି, ଆର୍ଟ ଶିଖାଉଛନ୍ତି, ସେମାନଙ୍କୁ ଡ୍ରଇଂ କରିବା ପାଇଁ ଶିଖାଉଛନ୍ତି, ତାପରେ ଲେଖିବାକୁ ଶିଖାଉଛନ୍ତି, କଲରିଂ କରିବା ଶିଖାଉଛନ୍ତି। ଏଇଟା ଦେଖି ବହୁତ ଖୁସି ଲାଗିଲା।
ସମସ୍ତେ ଭୁବନେଶ୍ୱରରୁ ଏଇଠି ଦେଶିଆକୁ ଆସିଛୁ। ଏଇଠି ଦେଶିଆ ଯେଉଁ କନସେପ୍ଟରେ କାମ କରୁଛି କି ସୋସିଆଲ ମାନେ ସୋସାଇଟି, ଲୋକାଲ ଯେଉଁ କମ୍ୟୁନିଟି ଅଛନ୍ତି, ଭିଲେଜେସ୍ ଅଛନ୍ତି, ସେମାନଙ୍କର କିଛି ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି। କେବଳ ତାଙ୍କର ଏଠି ମାନେ ରହିବା ଇକୋ ଷ୍ଟେ ନୁହଁ, ତା ସହିତ ସେଇ ରେସ୍ପନ୍ସିବିଲିଟି ବି ନେଇଛନ୍ତି।
Disconnect to reconnect, tribal living women artist residency, ଯେଉଁଟାକି ଗୋଟେ ସୁନ୍ଦର ବାତାବରଣ, ଯାହାକି ଆମେ ସୁଯୋଗ ପାଇଛୁ ଦେଶିଆଠାରେ 7 ଦିନ ବିତେଇବାର। ଏଇଟା ଗୋଟେ ଏମିତି ସୁଯୋଗ ଯେଉଁଟାକି କଳା ଓ କଳାକାରମାନଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା କି ଆମମାନଙ୍କୁ ଏମିତି ଗୋଟେ ମୌକା ମିଳିଛି ଯାହାକି କଳା ପାଇଁ ଆମେ କିଛି କରିପାରିବା ଏ 7 ଦିନ ଭିତରେ।